ପ୍ରଭୁ ସୋମନାଥଙ୍କ ପରମ ଭକ୍ତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ଦିନ ତଳେ ସୋମନାଥଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା। ସର୍ଦ୍ଦାର ପଟେଲ ସୋମନାଥ ମନ୍ଦିରର ଧ୍ୱଂସାବଶେଷ ଦେଖି ମ୍ରିୟମାଣ ହୋଇଯାଇଥିଲେ। 1947 ମସିହା ଦୀପାବଳିରେ ଏହାର ପୁନଃନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1951 ମସିହାର କଥା, ମେ 11 ତାରିଖରେ ଭବ୍ୟ ସୋମନାଥ ମନ୍ଦିର ନିର୍ମାଣ ହେଲା। ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ଜ୍ୟୋତିର୍ଲିଙ୍ଗର ଦ୍ୱାରକୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲି ଦିଆଯାଇଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାର ବିରୋଧ କରିଥିଲେ। ଏଭଳି ଘଟଣାକ୍ରମରେ ବିଶେଷ ଖୁସି ନଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ନେହେରୁ। ସେ ଚାହୁଁନଥିଲେ ଯେ ରାଷ୍ଟ୍ରପତି କିମ୍ବା ମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଆଲେଖ୍ୟରେ ସମ୍ପର୍କରେ ସୂଚନା ଦେଇଥିଲେ। ବାରମ୍ବାର ଆକ୍ରମଣ ସତ୍ତ୍ୱେ ଧ୍ୱଂସସ୍ତୂପ ଭିତରୁ ପୁଣି ମୁଣ୍ଡ ଟେକିଛି ସୋମନାଥ ମନ୍ଦିର। ତେଣୁ ସୋମନାଥ ମନ୍ଦିର ଭାରତୀୟ ସଭ୍ୟତାର ଅଦମ୍ୟ ଆତ୍ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।